ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ତ୍ରିବେଣୀ ଛକରେ ଜବରଦଖଲ ଉଚ୍ଛେଦ କଲା ସ୍ଥାନୀୟ ପ୍ରଶାସନ। ଛକ ପାଖରେ ଥିବା ଦୋକାନଗୁଡ଼ିକ ଭାଙ୍ଗିବା ସହିତ ଦୋକାନୀମାନଙ୍କୁ ହଟିବାକୁ କହିବା ପରେ ସବୁଯାକ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ସମାପନ କରାଯାଇଥିଲା। ଜବରଦଖଲ ଉଚ୍ଛେଦ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନର ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। Bureau report, Subarnapur TV.